ମାତରମ୍ ପିଲାମାନେ, ଆମେ ଗତ କ୍ଲାସ୍ରେ ଭୌତିକ ପରିବର୍ତ୍ତନ ଏବଂ ପଦାର୍ଥର ରାସାୟନିକ ପରିବର୍ତ୍ତନ ସମ୍ବନ୍ଧରେ ପଢ଼ିଥିଲେ। ଆଜି ଆମେ ଆଉ କେତେକ ରାସାୟନିକ ପରିବର୍ତ୍ତନ ଆମେ ବର୍ତ୍ତମାନ ଦେଖିବା। ଦେଖ ଗୋଟେ ପିଲାମାନେ, ଗୋଟେ ପରୀକ୍ଷା ନଳୀରେ କିଛି ଭିନେଗାର ନେଇ ସେଥିରୁ ଚିମୁଟାଏ ବେକିଂ ସୋଡ଼ା ପକାଅ। ଗୋଟେ ପରୀକ୍ଷା ନଳୀରେ କିଛି ଭିନେଗାର ନେବା ଏବଂ ସେଥିରେ ଚିମୁଟାଏ ତୁମ ଏଇ ଏମିତି ଏଇଥିରେ ଚିମୁଟାଏ ବେକିଂ ସୋଡ଼ା ପକାଇବା। କ'ଣ ଆମେ ଗୋଟେ ରିଆକ୍ସନ୍ ହେବ ବା ଗୋଟେ ପ୍ରତିକ୍ରିୟା ହେବ, ସେଟା ଆମେ ଲକ୍ଷ୍ୟ କରିବା। କ'ଣ ହେବ ନା ବୁଦବୁଦ ହୋଇ କିଛି ଗ୍ୟାସ୍ ବାହାରିବାର ଆମେ ଦେଖିବା। ଯେଉଁ ବୁଦବୁଦ ହୋଇ ଗ୍ୟାସ୍ ବାହାରୁଥିବ, ତା ସମ୍ମୁଖରେ ଗୋଟିଏ ଜଳନ୍ତା ମହମବତୀ ଦେଖାଇବା। ଦେଖିବ ପିଲାମାନେ, ସେଇ ମହମବତୀଟି ସାଙ୍ଗେ ସାଙ୍ଗେ ଲିଭିଯିବ। ଲିଭିଯିବାର କାରଣ କ'ଣ? କାହିଁକି ଲିଭିଗଲା ନା ଏଥିରୁ ଯେଉଁ ଗ୍ୟାସ୍ଟି ବାହାରିଥିଲା, ସେ ଗ୍ୟାସ୍ଟି ହେଉଛି ଅଙ୍ଗାରକାମ୍ଳ ଗ୍ୟାସ୍। ଅର୍ଥାତ୍ ଆମର ଭିନେଗାର ସଂସ୍ପର୍ଶରେ ବେକିଂ ସୋଡ଼ା ଆସି ପରିବର୍ତ୍ତନ ହେଲା। ଏ ଯେଉଁ ଭିନେଗାର ସଂସ୍ପର୍ଶରେ ବେକିଂ ସୋଡ଼ା ଆସିବାରୁ ସେଥିରୁ ଅଙ୍ଗାରକାମ୍ଳ ଗ୍ୟାସ୍ ସୃଷ୍ଟି ହେଲା। ଏଇଟା ଗୋଟେ ପରିବର୍ତ୍ତନ। ତାହେଲେ ଆମେ ତାକୁ କେମିତି ଲେଖିବା ପିଲାମାନେ? ତୁମେ ଲେଖିପାରିବ ଭିନେଗାର ପ୍ଲସ୍ ବେକିଂ ସୋଡ଼ା କ'ଣ ଯେଉଁ ବାହାରିଲା, ଏମିତି ଗୋଟେ ତୀର ଚିହ୍ନ ଦେବ। ତା ଅର୍ଥ ଭିନେଗାର ଓ ବେକିଂ ସୋଡ଼ା ମିଶି ପ୍ରତିକ୍ରିୟା ହୋଇ ବାହାରିଲା କ'ଣ ନା ଅଙ୍ଗାରକାମ୍ଳ ପ୍ଲସ୍ ଅନ୍ୟାନ୍ୟ ପଦାର୍ଥ। ଅଙ୍ଗାରକାମ୍ଳ ସହିତ ଅନ୍ୟାନ୍ୟ ପଦାର୍ଥ ମଧ୍ୟ ବାହାରିଛି। ଆଉ ଗୋଟେ କାର୍ଯ୍ୟ ଆମେ ଦେଖିବା। ତାହେଲେ ପିଲାମାନେ, ଆମେ ଦ୍ୱିତୀୟ କାର୍ଯ୍ୟଟି ଗୋଟେ ଦେଖିବା। ଦ୍ୱିତୀୟ କାର୍ଯ୍ୟଟି କ'ଣ କହିଛି ନା ଗୋଟେ ଚା ଚାମଚରେ ଚାମଚେ ତୁତିଆ, ତୁତିଆ କହିଲେ କ'ଣ? କପର ସଲଫେଟ୍। କପର ସଲଫେଟ୍କୁ ତୁତିଆ କୁହାଯାଏ। ଗୋଟେ ଚା ଚାମଚରେ ଚାମଚ ଖଣ୍ଡେ ତୁତିଆ ନେବା ବା କପର ସଲଫେଟ୍ ନେବା ଏବଂ ଗୋଟେ ବିକରରେ, ବିକର କହିଲେ ଏଇ ଯେଉଁଟା ଦେଖୁଛ, ଏଇଟାକୁ କହନ୍ତି ବିକର। ଏମିତିଆ ଗୋଟେ ବିକରରେ ଆମେ ଅଧ କପ୍ ଖଣ୍ଡେ ପାଣି ନେବା। ଅଧ କପ୍ ପାଣି ନେଇକି ସେଇ ତୁତିଆକୁ ସେଇ ଅଧ କପ୍ ପାଣିରେ ମିଶାଇଲେ ତାହା ଦ୍ରବୀଭୂତ ହୋଇଯିବ। ତାପରେ କ'ଣ କରିବା ନା ସେଥିରେ କ'ଣ କରିବା, ଅଳ୍ପ କେଇ ବୁନ୍ଦା ଗନ୍ଧକାମ୍ଳ ମିଶାଇବା। ସେଇ ବିକରରେ ଆମେ କେଇ ବୁନ୍ଦା ଗନ୍ଧକାମ୍ଳ ମିଶାଇବା। ଫଳରେ କ'ଣ ହେବ ଦେଖିବ, ଏଇ ଯେଉଁ ଦ୍ରବଣଟି ନୀଳ ରଙ୍ଗର ଦ୍ରବଣଟିଏ ହେଇଯିବ। ତାହେଲେ ଏଇଟା ନୀଳ ରଙ୍ଗ ହେଇଯିବ, ଏଇ ଦ୍ରବଣଟା ନୀଳ ରଙ୍ଗ ହେଇଯିବ। ଦେଖ, ନୀଳ ରଙ୍ଗ ଲେଖା ହେଇଛି, ତାମାନେ ଏଇ ଦ୍ରବଣଟି ନୀଳ ରଙ୍ଗ ହେଇଯାଇଛି। ଏଇ ଦ୍ରବଣକୁ ଆମେ ଦୁଇ ଭାଗ କରିବା ଏବଂ ଆଉ ଗୋଟିଏ ବିକରରେ ଏହାକୁ ଏଥିରୁ ଅଧା ସେଥିରେ ଢାଳି ରଖିବା। ଏବେ ଗୋଟେ କାମ କରିବା କ'ଣ ନା ଗୋଟିଏ ଲୁହା କଣ୍ଟା କିମ୍ବା ଗୋଟିଏ ବ୍ଲେଡ଼, ଯେଉଁ ବ୍ଲେଡ଼ରେ ଆମେ ଦାଢ଼ି କାଟନ୍ତି, ସେଇ ବ୍ଲେଡ଼ରେ କିମ୍ବା ଗୋଟିଏ ଲୁହା କଣ୍ଟାଟିଏ ଆମେ ସେଇ ଦ୍ୱିତୀୟ ବିକରରେ ପକାଇବା। ଦେଖାଯିବ କ'ଣ ହେବ ନା ଦ୍ୱିତୀୟ ବିକରରେ ଯେଉଁ ଦ୍ରବଣ ଅଛି ସେଇଟା ନୀଳବର୍ଣ୍ଣ ଥିଲା, କାରଣ ଏ ବିକରରୁ ଆମେ ଏ ବିକରକୁ ଅଧା ଢାଳିଥିଲେ, ନୀଳବର୍ଣ୍ଣ ଥିଲା। ସେଇ ଦେଖିବ, ସେଇ ବିକରର ଯେଉଁ ଦ୍ରବଣଟି ନୀଳ ରଙ୍ଗ ଥିଲା, ତାହା ସବୁଜ ରଙ୍ଗରେ ବଦଳିଯିବ। ତାହେଲେ ଏଇଟା ଗୋଟେ ରାସାୟନିକ ପରିବର୍ତ୍ତନ ହେଲା। ନୀଳ ରଙ୍ଗ ଥିଲା, ସବୁଜ ରଙ୍ଗରେ ପରିବର୍ତ୍ତନ ହେଲା। ଏଇଟା ଗୋଟେ ରାସାୟନିକ ପରିବର୍ତ୍ତନ ବୋଲି ଆମେ କହିବା। ତାହେଲେ କାହିଁକି ଏଇଟା ଗୋଟେ ରାସାୟନିକ ପରିବର୍ତ୍ତନ ହେଲା? କାରଣ କ'ଣ ନା ଏଥିରେ ଏକ ସମ୍ପୂର୍ଣ୍ଣ ନୂତନ ପଦାର୍ଥଟିଏ ମିଳିଲା। ସେଇ ନୂତନ ପଦାର୍ଥଟି କ'ଣ ନା ଲୌହ ସଲଫେଟ୍। ତାହେଲେ ଏଥିରୁ ଲୌହ ସଲଫେଟ୍ ସୃଷ୍ଟି ହେଲା। ତାହେଲେ ଲୌହ ସଲଫେଟ୍ର ଯେଉଁ ଦ୍ରବଣର ବର୍ଣ୍ଣ ହେଉଛି ସବୁଜ ରଙ୍ଗ, ବା ସବୁଜ ରଙ୍ଗକୁ ଆମେ ଗ୍ରୀନ୍ ରଙ୍ଗ ବୋଲି କହୁ। ସବୁଜ ରଙ୍ଗର ସଲଫେଟ୍ ଦ୍ରବଣର ରଙ୍ଗ ହେଲା, ବର୍ଣ୍ଣ ହେଲା ସବୁଜ। ତମେ ଲୁହା କଣ୍ଟାକୁ ଆମେ ସେଥିରୁ କାଢ଼ିକି ଦେଖିବା। କ'ଣ ଦେଖିବା ନା ଲୁହା କଣ୍ଟାକୁ କାଢ଼ିକି ଦେଖିଲେ ତା ଉପରେ ଗୋଟେ ତମ୍ବାର ସ୍ତର ଦେଖିବାକୁ ପାଇବ। ତମ୍ବାର ସ୍ତର ମାନେ ଆମେ କପର ସଲଫେଟ୍ ନେଇଥିଲେ, ତୁତିଆ କପର ସଲଫେଟ୍, କପରର ଅର୍ଥ ହେଉଛି ତମ୍ବା। ତାହେଲେ ସେଇ ଯେଉଁ ଲୁହା କଣ୍ଟାକୁ ଆମେ ଦେଖିବା, ଲୁହା କଣ୍ଟା ଉପରେ ଗୋଟେ ତମ୍ବାର ସ୍ତର ଦେଖିବାକୁ, ତ ଲୁହା କଣ୍ଟା ଉପରେ ଗୋଟେ ତମ୍ବାର ସ୍ତରଟେ ଲେପଟେ ଦିଆ ହେଇଯାଇଥିବ। ତାହେଲେ ଆମେ କ'ଣ ନେଇଥିଲେ? କପର ସଲଫେଟ୍ର ଦ୍ରବଣ ନେଇଥିଲେ, ତାହା ନୀଳ ରଙ୍ଗର, ଏବଂ ସେଥିରେ ଲୁହା ଟିକେ ପକାଇଲେ ବା କଣ୍ଟାଟିଏ ପକାଇଲେ, ଲୁହା କଣ୍ଟା। ତାହେଲେ କପର ସଲଫେଟ୍ ଦ୍ରବଣ ସହିତ ଲୁହା ମିଶିଲା।
ମିଶିଲା ପରେ କ'ଣ ସୃଷ୍ଟି ହେଲା ନା ଗୋଟେ ନୂତନ ପଦାର୍ଥ ସୃଷ୍ଟି ହେଲା। ତାହା ହେଉଛି କ'ଣ ନା ଲୌହ ସଲଫେଟ୍ ଦ୍ରବଣ ସବୁଜ ରଙ୍ଗର, ଲୌହ ସଲଫେଟ୍ ଦ୍ରବଣ ସବୁଜ ରଙ୍ଗର ପ୍ଲସ୍ କପର। ଯେଉଁ ଲୁହା କଣ୍ଟା ଉପରେ ଯେଉଁ କପରଟା ବସିଗଲା, କପରର ଗୋଟେ ଯେଉଁ ସ୍ତର, ତମ୍ବାର ସ୍ତର ବସିଲା, ସେଇଟା ହେଉଛି କପର ମଧ୍ୟ ବାହାରିଲା। ତାହେଲେ କପର ସଲଫେଟ୍ ଦ୍ରବଣ ସହିତ ଯେତେବେଳେ ଲୁହା ମିଶିଲା, ସେଥିରୁ ଗୋଟେ ନୂତନ ପଦାର୍ଥ ସୃଷ୍ଟି ହେଲା। ନୂତନ ପଦାର୍ଥ ଦୁଇଟି ସୃଷ୍ଟି ହେଲା, ଗୋଟେ ହେଲା ଲୌହ ସଲଫେଟ୍ ଦ୍ରବଣ ଏବଂ କପର। ତାହେଲେ ଆମେ ଜାଣିଲେ କ'ଣ ଯେ ରାସାୟନିକ ପରିବର୍ତ୍ତନକୁ ରାସାୟନିକ ପ୍ରତିକ୍ରିୟା ମଧ୍ୟ କହିପାରିବା। ଏଇ ଯେଉଁ ରାସାୟନିକ ପରିବର୍ତ୍ତନ ହେଲା, ଏଇଟାକୁ ଆମେ କ'ଣ କହିପାରିବା? ରାସାୟନିକ ପ୍ରତିକ୍ରିୟା। ଏହାକୁ ଆମେ ରାସାୟନିକ ପ୍ରତିକ୍ରିୟା ବୋଲି କହିପାରିବା। ତାହେଲେ ପିଲାମାନେ, ଯଦି ଆମେ ସିମଟ ଚଟାଣ ଉପରେ, ତୁମର ସିମଟ ଘର ଅଛି, ଚଟାଣ ଅଛି, ସିମଟ ଚଟାଣ, ତାପରେ ଗୋଟେ ଲେମ୍ବୁ ଆଣିକି କାଟିକି ତାକୁ ଚିପୁଡ଼ି ଦେବ। ଲେମ୍ବୁ ଚିପୁଡ଼ିଲେ ତାର ରସ ଯେଉଁ ସିମଟ ଚଟାଣ ଉପରେ ପଡ଼ିବ, ଦେଖିବ ସେଥିରେ ଗୋଟେ ସେ ସିମଟ ଚଟାଣରେ ଗୋଟେ ପରିବର୍ତ୍ତନ ହେବ। କ'ଣ ନା ଗୋଟେ ଧଳା ଦାଗଟେ ହେଇଯିବ। ଏଇଟା ବି ମଧ୍ୟ ହେଉଛି ଗୋଟିଏ ରାସାୟନିକ ପ୍ରତିକ୍ରିୟା। ତାହେଲେ ଆମେ କ'ଣ ଜାଣିବା? ଆଲୋକ ନିର୍ଗତ ହେବା, ତାପ ସୃଷ୍ଟି ହେବା ବା ଶୋଷିତ ହେବା, ଶବ୍ଦ ସୃଷ୍ଟି ହେବା, ଗନ୍ଧରେ ପରିବର୍ତ୍ତନ ହେବା, ରଙ୍ଗରେ ପରିବର୍ତ୍ତନ ହେବା, ଗ୍ୟାସ୍ ସୃଷ୍ଟି ହେବା ଇତ୍ୟାଦି ଲକ୍ଷଣ ହେଉଛି ରାସାୟନିକ ପ୍ରତିକ୍ରିୟାରେ ପ୍ରକାଶ ପାଇଥାଏ। ଆମର ଯେଉଁ ରାସାୟନିକ ପ୍ରତିକ୍ରିୟା ଗୁଡ଼ିକ ହେଉଛି, ସେଇ ରାସାୟନିକ ପ୍ରତିକ୍ରିୟାରେ ଏଇସବୁ ଲକ୍ଷଣ ଗୁଡ଼ିକ ପ୍ରକାଶ ପାଇଥାଏ। କ'ଣ ନା ଲକ୍ଷଣ ଗୁଡ଼ିକ କ'ଣ ନା ଆଲୋକ ନିର୍ଗତ ହେବ, ଆଲୋକ କିଛି ବାହାରେ, ଆଲୋକ ବାହାରେ, ତାପ ବି ସୃଷ୍ଟି ହୋଇଥାଏ ବା ତାପ ଶୋଷି ହୋଇଯାଇଥାଏ, ଶବ୍ଦ କିଛି ସୃଷ୍ଟି ହୋଇଥାଏ, ସେ ଯେଉଁ ପ୍ରକାରର ଗନ୍ଧ ଥିବ ସେ ଗନ୍ଧରେ ମଧ୍ୟ ପରିବର୍ତ୍ତନ ହେବ, ରଙ୍ଗରେ ମଧ୍ୟ ପରିବର୍ତ୍ତନ ହେବ, ଯେମିତି ଏଠି ନୀଳଟା ସବୁଜ ହୋଇଗଲା। ଗ୍ୟାସ୍ ମଧ୍ୟ କିଛି ସୃଷ୍ଟି ହେଲା, ଯେମିତି ଆମର ଅଙ୍ଗାରକାମ୍ଳ ଗ୍ୟାସ୍ ସୃଷ୍ଟି ହେଇଥିଲା, ଯେଉଁ ଆମର ମହମବତୀଟା ଲିଭେଇ ଦେଇଥିଲା ସେ ପୂର୍ବ କାର୍ଯ୍ୟ 1ରେ ଆମେ କହିଥିଲେ। ଏଇଭଳି ଭାବରେ ଲକ୍ଷଣ ସବୁ ରାସାୟନିକ ପ୍ରତିକ୍ରିୟାରେ ପ୍ରକାଶ ପାଇଥାଏ। ତାହେଲେ ପିଲାମାନେ, ରାସାୟନିକ ପ୍ରତିକ୍ରିୟାରେ ଭାଗ ନେଉଥିବା ପଦାର୍ଥ ପ୍ରତିକ୍ରିୟା ଶେଷରେ ଏକ ବା ଏକାଧିକ ନୂତନ ପଦାର୍ଥକୁ ପରିବର୍ତ୍ତିତ ହୋଇଥାଏ। ରାସାୟନିକ ପ୍ରତିକ୍ରିୟାରେ ଆମେ ଯେଉଁ ସବୁ ପଦାର୍ଥ ଗୁଡ଼ିକ ସେଥିରେ ଆମେ ଗୁଡ଼ିକ ଆମେ ନେଇଥାଉ ବା ସେଗୁଡ଼ିକ ରାସାୟନିକ ପ୍ରତିକ୍ରିୟାରେ ଭାଗ ନେଇଥାନ୍ତି, ସେଥିରୁ ଏକ ବା ଏକାଧିକ ନୂତନ ପଦାର୍ଥ ସୃଷ୍ଟି ହୋଇଥାଏ। ଏଠାରେ ପ୍ରତିକ୍ରିୟାରେ ଭାଗ ନେଇଥିବା ପଦାର୍ଥକୁ, ଯେଉଁ ପଦାର୍ଥ ଗୁଡ଼ିକ ପ୍ରତିକ୍ରିୟାରେ ଭାଗ ନେଇଥାନ୍ତି, ତାକୁ ଆମେ ପ୍ରତିକାରକ ବା ରିଆକ୍ଟାଣ୍ଟ କହିଥାଉ ଏବଂ ସେଇ ପ୍ରତିକ୍ରିୟାରୁ ଉତ୍ପନ୍ନ ହେଉଥିବା ପଦାର୍ଥକୁ ଆମେ ଉତ୍ପାଦ ବା ପ୍ରଡ଼କ୍ଟ ବୋଲି କହିଥାଉ। ତାହେଲେ ପ୍ରତିକ୍ରିୟାରେ ଭାଗ ନେଉଥିବା ପଦାର୍ଥ ଗୁଡ଼ିକୁ ଆମେ ପ୍ରତିକାରକ ବା ରିଆକ୍ଟାଣ୍ଟ ଓ ଉତ୍ପନ୍ନ ହେଉଥିବା ପଦାର୍ଥକୁ ଉତ୍ପାଦ କୁହାଯାଇଥାଏ। ଯେମିତି ମର୍କୁରିକ ଅକ୍ସାଇଡ଼, ଏଠି ଦେଖ, ମର୍କୁରିକ ଅକ୍ସାଇଡ଼ HgO ଲେଖା ହେଉଛି। ମର୍କୁରିକ ଅକ୍ସାଇଡ଼କି ଆମେ HgO ରୂପେ ଲେଖୁଛେ। କୁ ତାପ ଦେଲେ, ଅର୍ଥାତ୍ ମର୍କୁରିକ ଅକ୍ସାଇଡ଼କୁ ଯଦି ଆମେ ଗରମ କରିବା, ତାହେଲେ ପାରଦ Hg ଓ ଅମ୍ଳଜାନ O2 ଉତ୍ପନ୍ନ ହୋଇଥାଏ। ଯଦି ଆମେ HgO ବା ମର୍କୁରିକ ଅକ୍ସାଇଡ଼କୁ ଗରମ କରିବା, ତାହେଲେ ସେଥିରୁ ପାରଦ ଓ ଅମ୍ଳଜାନ ଉତ୍ପନ୍ନ ହୋଇଥାଏ। Hg ଓ ଅମ୍ଳଜାନ ହେଲା O2 ଉତ୍ପନ୍ନ ହୋଇଥାଏ। ତାହେଲେ ଆମେ କହିବା ଏଥିରେ, ତାହେଲେ ତୁମେ କୁହ ପିଲାମାନେ, ଏଥିରେ ପ୍ରତିକାରକ କିଏ ଏବଂ ପ୍ରତିକ୍ରିୟାର ଉତ୍ପାଦ ସବୁ କିଏ? ଏଠାରେ ପ୍ରତିକ୍ରିୟା, ଏହି ପ୍ରତିକ୍ରିୟାର ପ୍ରତିକାରକ ଏବଂ ପ୍ରତିକ୍ରିୟାର ଉତ୍ପାଦ ସବୁ କିଏ କିଏ? ଏଠାରେ ପ୍ରତିକାରକ ହେଲା Hg, ଏଠାରେ ପ୍ରତିକାରକ ହେଲା HgO। ତାକୁ ତାପ ଦେଲେ ସେଥିରୁ HgO ଅମ୍ଳଜାନ ଉତ୍ପନ୍ନ ହେଲା। ଅତଏବ Hg ବା ପାରଦ ଓ ଅମ୍ଳଜାନ O2 ହେଉଛି କ'ଣ? ଉତ୍ପାଦ। ତାହେଲେ ଏଇ ଯେଉଁ ରାସାୟନିକ ପ୍ରତିକ୍ରିୟାଟାକୁ ଆମେ ଏଇଭଳି ଭାବରେ ଲେଖିପାରିବା। କେମିତି ନା ମର୍କୁରିକ ଅକ୍ସାଇଡ଼ ରୁ ଉତ୍ପନ୍ନ ହେଲା କ'ଣ ବା ତୀର ଚିହ୍ନ ଦେଲେ, ମର୍କୁରିକ ଅକ୍ସାଇଡ଼ ତୀର ଚିହ୍ନ ଦେଲେ ପାରଦ ପ୍ଲସ୍ ଅମ୍ଳଜାନ। ଯଦି ଆମେ ଏଇ ପ୍ରତିକାରକ ଉତ୍ପାଦର ସଂକେତ ବ୍ୟବହାର କରିବା, ତାହେଲେ ତାକୁ ଆମେ କେମିତି ଲେଖିବା ନା HgO, ତାପରେ ତୀର ଚିହ୍ନ ଦେଲେ, ତାପରେ ଲେଖିବା Hg plus O2। କ'ଣ ଲେଖିବା? HgO ତୀର ଚିହ୍ନ ଦେଇକି ଲେଖିବା, ଉତ୍ପନ୍ନ ହେଲା ମାନେ ପ୍ରଡ଼କ୍ଟ ବାହାରିଲା କ'ଣ, ଉତ୍ପାଦ କ'ଣ ବାହାରିଲା? Hg plus O2। ଏଇଭଳି ଭାବରେ ଆମେ ସଂକେତଟାକୁ ଲେଖିବା।
ଏହିପରି ସଂକେତ ଓ ପ୍ରତୀକ ସାହାଯ୍ୟରେ ଆମେ ରାସାୟନିକ ପ୍ରତିକ୍ରିୟାକୁ ପ୍ରକାଶ କଲେ ତାକୁ ଆମେ ରାସାୟନିକ ସମୀକରଣ ବୋଲି କହିଥାଉ। ତାହେଲେ ରାସାୟନିକ ସମୀକରଣ କ'ଣ ନା, ସଂକେତ ଓ ପ୍ରତୀକ ସାହାଯ୍ୟରେ ରାସାୟନିକ ପ୍ରତିକ୍ରିୟାକୁ ଆମେ ଯେଉଁ ପ୍ରକାଶ କରିଥାଉ, ତାହାକୁ ରାସାୟନିକ ସମୀକରଣ କୁହାଯାଇଥାଏ। ପିଲାମାନେ, ରାସାୟନିକ ସମୀକରଣ ଲେଖିବାର ପ୍ରଣାଳୀଟି କ'ଣ ଆମେ ଦେଖିବା। ପ୍ରଥମେ କ'ଣ କରିବା ନା, ରାସାୟନିକ ସମୀକରଣ ଲେଖିଲା ବେଳେ ପ୍ରଥମେ ଆମେ ସମୀକରଣର ବାମ ପାର୍ଶ୍ୱରେ ପ୍ରତିକାରକ ଲେଖାଯାଏ। ପ୍ରତିକାରକ କହିଲେ ଯେଉଁ ପଦାର୍ଥ ଗୁଡ଼ିକ ପ୍ରତିକ୍ରିୟାରେ ଭାଗ ନେଇଥାନ୍ତି। ତାହେଲେ ସମୀକରଣର ବାମ ପାର୍ଶ୍ୱରେ ସେଇଟା ରହିବ। ତାପରେ ଦ୍ୱିତୀୟ ଷ୍ଟେପ୍ଟି କ'ଣ? ଦ୍ୱିତୀୟ ଷ୍ଟେପ୍ ହେଲା ସମୀକରଣର ଦକ୍ଷିଣ ପାର୍ଶ୍ୱରେ ଉତ୍ପାଦ ଲେଖାଯାଏ। ମାନେ ଆମେ ଯେଉଁ ତୀର ଚିହ୍ନ ଦେଇଥାଉ, ତୀର ଚିହ୍ନର ବାମ ପାର୍ଶ୍ୱରେ ପ୍ରତିକାରକ ରହିବ ଏବଂ ତୀର ଚିହ୍ନର ଡାହାଣ ପାର୍ଶ୍ୱରେ ରହିବ କ'ଣ? ଉତ୍ପାଦ, ଯାହା ଉତ୍ପନ୍ନ ହେଲା। ତୃତୀୟ ଷ୍ଟେପ୍, ପ୍ରତିକାରକ ଓ ଉତ୍ପାଦ ମଧ୍ୟରେ ସମାନ ବା ତୀର ଚିହ୍ନ ଦିଆଯାଇଥାଏ। ପ୍ରତିକାରକ ଆଉ ଉତ୍ପାଦ ୟା ମଧ୍ୟରେ ଆମେ ସମାନ ଚିହ୍ନ ଦେଲେ ଚଳିବ ବା ତୀର ଚିହ୍ନ ଦେଲେ ମଧ୍ୟ ଚଳିବ। ଚତୁର୍ଥ ଷ୍ଟେପ୍ କ'ଣ? ପ୍ରତିକ୍ରିୟାରେ ଏକାଧିକ ପ୍ରତିକାରକ ଭାଗ ନେଇଥିଲେ ବା ଏକାଧିକ ଉତ୍ପାଦ ଉତ୍ପନ୍ନ ହୋଇଥିଲେ ସେମାନଙ୍କ ମଧ୍ୟରେ ଯୁକ୍ତ ଚିହ୍ନ ଦେଇ ଲେଖାଯାଏ ବା ପ୍ଲସ୍ ଚିହ୍ନ ଦେଇ ଲେଖାଯାଇଥାଏ। ପଞ୍ଚମ ଷ୍ଟେପ୍, ସମୀକରଣର ବାମ ପାର୍ଶ୍ୱରେ ଥିବା ପ୍ରତ୍ୟେକ ମୌଳିକର ପରମାଣୁ ସଂଖ୍ୟାକୁ ଦକ୍ଷିଣ ପାର୍ଶ୍ୱରେ ଥିବା ସେହି ମୌଳିକର ପରମାଣୁ ସଂଖ୍ୟା ସହ ସମାନ କରିବାକୁ ହୁଏ। ସମୀକରଣର ବାମ ପାର୍ଶ୍ୱରେ ଯେଉଁ ପ୍ରତ୍ୟେକ ଯେଉଁ ପରମାଣୁ ରହିଛି, ଯେଉଁ ପ୍ରତ୍ୟେକ ମୌଳିକର ପରମାଣୁ ସଂଖ୍ୟାକୁ ଦକ୍ଷିଣ ପାର୍ଶ୍ୱରେ ଥିବା ସେହି ମୌଳିକର ପରମାଣୁ ସଂଖ୍ୟା ସହ ସମାନ କରିବାକୁ ହୁଏ। ଅର୍ଥାତ୍ ବାମ ପାର୍ଶ୍ୱରେ ଯେଉଁ ମୌଳିକ ଅଛି, ତାହାର ସଂଖ୍ୟା ଦକ୍ଷିଣ ପାର୍ଶ୍ୱରେ ସେହି ମୌଳିକର ସଂଖ୍ୟା ସହ ସମାନ ହେବା ଦରକାର। ଯେମିତି ଆମେ ଗୋଟିଏ ଯେଉଁ ପ୍ରତିକ୍ରିୟା ବା ରିଆକ୍ସନ୍ ପ୍ରତିକ୍ରିୟାଟିଏ ନେବା, ଯେମିତି ଜଳର ବିଦ୍ୟୁତ ବିଶ୍ଳେଷଣରୁ ମିଳୁଥିବା ଉତ୍ପାଦ ଦୁଇଟି ହେଲେ କ'ଣ? ଉଦ୍ଜାନ ଅଣୁ ଓ ଅମ୍ଳଜାନ ଅଣୁ। ଏହାର ରାସାୟନିକ ସମୀକରଣଟିକି ଆମେ ଏଇଭଳି ଭାବରେ ଲେଖିବା। H2O, ତୀର ଚିହ୍ନ ଦେଲେ ତାହେଲେ ଉତ୍ପାଦ ବାହାରିଲା କ'ଣ? H2 plus O2। ଏହା ଏକ ସୂଚକ ସମୀକରଣ। ସୂଚକ ସମୀକରଣ କାହିଁକି କୁହାହେଲା? ଦେଖ ପିଲାମାନେ, ଏଠାରେ ଏଚ୍ ମାନେ ଉଦ୍ଜାନ, ଉଦ୍ଜାନର ପରମାଣୁ ଦୁଇଟି ଅଛି, ଏପଟେ ଉଦ୍ଜାନର ପରମାଣୁ ଦୁଇଟି ଅଛି, କିନ୍ତୁ ଏଠି ଅମ୍ଳଜାନର ପରମାଣୁ ଗୋଟିଏ ଅଛି, ଏଠି ଅମ୍ଳଜାନର ପରମାଣୁ ଦୁଇଟି ଅଛି। ଏହା ତୁମକୁ ଯେଉଁ ପଞ୍ଚମ ଷ୍ଟେପ୍ରେ କୁହାଯାଇଥିଲା କ'ଣ ନା, ସମୀକରଣର ବାମ ପାର୍ଶ୍ୱରେ ଥିବା ପ୍ରତ୍ୟେକ ମୌଳିକର ପରମାଣୁ ସଂଖ୍ୟା ଦକ୍ଷିଣ ପାର୍ଶ୍ୱରେ ଥିବା ସେହି ମୌଳିକର ପରମାଣୁ ସଂଖ୍ୟା ସହ ସମାନ କରିବାକୁ ହେବ। ତାହେଲେ ଏଠି ଅକ୍ସିଜେନ୍ ଗୋଟିଏ ଅଛି, ଏପଟେ ଅକ୍ସିଜେନର ପରମାଣୁ ଦୁଇଟି ଅଛି। ତାହେଲେ ଆମେ ଆକୁ କହିବା ଏଇଟା ହେଉଛି ସୂଚକ ସମୀକରଣ। ଆକୁ ଆମେ ସମାନ କରିବା। କେମିତି କରିବା, ବର୍ତ୍ତମାନ ଆମେ ଦେଖିବା। ଦେଖ, ଏହାର ବାମ ପାର୍ଶ୍ୱରେ ଗୋଟିଏ ଜଳ ଅଣୁରେ ଉଜାନ ପରମାଣୁ ସଂଖ୍ୟା ଅଛି ଦୁଇଟି, ଅମ୍ଳଜାନର ପରମାଣୁ ସଂଖ୍ୟା ଅଛି ଗୋଟିଏ।
ମାତ୍ର ଦକ୍ଷିଣ ପାର୍ଶ୍ୱକୁ ଦେଖ। ଦକ୍ଷିଣ ପାର୍ଶ୍ୱରେ ଉଦ୍ଜାନ ପରମାଣୁ ସଂଖ୍ୟା ଅଛି ଦୁଇ ଓ ଅମ୍ଳଜାନର ପରମାଣୁ ସଂଖ୍ୟା ଅଛି ଦୁଇଟି। ତାହେଲେ ବାମ ପାର୍ଶ୍ୱ ସହ ଦକ୍ଷିଣ ପାର୍ଶ୍ୱର ପ୍ରତ୍ୟେକ ମୌଳିକର ପରମାଣୁ ସଂଖ୍ୟା ସମାନ ଅଛି କି ନା? ପ୍ରତ୍ୟେକ ମୌଳିକର ପରମାଣୁ ସଂଖ୍ୟା ସମାନ ନାହିଁ। ବାମ ପଟେ ଅକ୍ସିଜେନର ପରମାଣୁ ସଂଖ୍ୟା ଗୋଟିଏ ଅଛି ଏବଂ ଡାହାଣ ପଟେ ଅକ୍ସିଜେନର ପରମାଣୁ ଦୁଇଟି ଅଛି। ତାହେଲେ ଆମେ କ'ଣ କରିବା? ତେଣୁ ଆମେ ଯଦି ଦୁଇଟି ଜଳ ଅଣୁ ନେବା, ପ୍ରତିକାରକ ଭାବରେ ଦୁଇଟି ଜଳ ଅଣୁ ନେବା, ତାହେଲେ ସେଥିରୁ ଚାରିଟି ଉଦ୍ଜାନ ପରମାଣୁ, ଅର୍ଥାତ୍ ଦୁଇଟି ଉଦ୍ଜାନ ଅଣୁ ବାହାରିବା ସହ ଦୁଇଟି ଅମ୍ଳଜାନ ପରମାଣୁ ବା ଗୋଟିଏ ଅମ୍ଳଜାନ ଅଣୁ ବାହାରିବ। ତାହେଲେ ଏଇଠି ଯେଉଁ ସମୀକରଣଟି ଦେଲା, 2H2O ସମାନ 2H2 plus O2, ଏହା ହେଉଛି ଏକ ସମତୁଲ ସମୀକରଣ। ଏହାକୁ ସମତୁଲ ସମୀକରଣ ଆମେ କହିବା।
ଏହିପରି ଆମେ କଲିଚୂନ ବା କାଲସିୟମ CaO, calcium ଅକ୍ସାଇଡ଼କୁ ଜଳ H2O, ଜଳ H2O ସହ ମିଶାଇବା। ମିଶାଇଲେ ସମିତ ଚୂନ କ୍ୟାଲସିୟମ
ହାଇଡ୍ରୋକ୍ସାଇଡ୍ ବା CaOH2
ଓ ତାପ ଉତ୍ପନ୍ନ ହୋଇଥାଏ। ଯଦି ଆମେ କଲି ଚୂନ CaO ସହିତ H2O ମିଶାଇବା, ତାହେଲେ ସମିତ ଚୂନ କ୍ୟାଲସିୟମ
ହାଇଡ୍ରୋକ୍ସାଇଡ୍ ଓ
ତାପ ବାହାରିଥାଏ। ଏହାକୁ ରାସାୟନିକ ସମୀକରଣରେ ଆମେ ପ୍ରକାଶ କରିବା। ଏହା ସୂଚକ ସମୀକରଣ ନା ସମତୁଲ ସମୀକରଣ ଆମେ ପରୀକ୍ଷା କରିକି ଦେଖିବା। ତାହେଲେ କଲି ଚୂନ ହେଲା CaO ସହିତ ଆମେ ଜଳ ମିଶାଇବା, H2O। ତାହେଲେ କ'ଣ ଉତ୍ପନ୍ନ ହେଲା? CaOH2 ସୃଷ୍ଟି ହେଲା ଏବଂ ବା ଏହାକୁ କହୁଛି କ'ଣ? ସମିତ ଚୂନ ଓ ତାପ ସୃଷ୍ଟି ହେଲା। ତାହେଲେ ସିଏ କହୁଛି ଏଇଟାକୁ ଆମେ ରାସାୟନିକ ସମୀକରଣ ଲେଖିବାକୁ ହେଲା। ଆମେ ଏକ ରାସାୟନିକ ସମୀକରଣ ଲେଖିଲେ। ବର୍ତ୍ତମାନ ଏହା ସୂଚକ ସମୀକରଣ ନା ସମୀକରଣ ସମତୁଲ ସମୀକରଣ ପରୀକ୍ଷା କରିକି ଦେଖିବା। ଦେଖ, ଏଇଟା ସୂଚକ ସମୀକରଣ ନା ସମତୁଲ ସମୀକରଣ ନା, ଏଇଟାକୁ ଆମେ ପରୀକ୍ଷା କରିକି ଦେଖିଲେ ବର୍ତ୍ତମାନ ଆମେ କହିପାରିବା ଯେ ଏଇଟା ହେଉଛି ସୂଚକ ସମୀକରଣ ଏବଂ ସମତୁଲ, ଏଇଟା ଗୋଟେ ସମତୁଲ ସମୀକରଣ। ଦେଖ କେମିତି ହେଇଛି ନା, ଦେଖ, କ୍ୟାଲସିୟମ Ca ଗୋଟିଏ, ଏପଟେ ଅଛି କ୍ୟାଲସିୟମ ଗୋଟିଏ ପରମାଣୁ, ଏପଟେ ଅକ୍ସିଜେନ୍ ଅଛି ଗୋଟିଏ ପରମାଣୁ, ଏଥିରେ H2Oରେ ଅକ୍ସିଜେନ୍ ଅଛି ଗୋଟିଏ ପରମାଣୁ, ତାହେଲେ ଦୁଇଟି ପରମାଣୁ। ତାହେଲେ ଏଠି ଓ ବା ଅକ୍ସିଜେନ୍ ଏଠି ବନ୍ଧନୀ ଦିଆହେଇଛି, ମାନେ ଏଠି ଓ ହେଉଛି ଦୁଇଟା, ଅକ୍ସିଜେନ୍ ହେଉଛି ଦୁଇଟି, ଅକ୍ସିଜେନ୍ ପରମାଣୁ ହେଲା ଦୁଇଟି ଏବଂ ହାଇଡ୍ରୋଜେନ୍ H ହେଉଛି ମଧ୍ୟ ଦୁଇଟି। ସେଇଥିପାଇଁ ବନ୍ଧନୀ ଉଭୟକୁ ବନ୍ଧନୀ ଭିତରେ ରଖିକି ବାହାରେ ଦୁଇ ଲେଖା ହେଇଛି। ତାହେଲେ ଏଠି ଉଦ୍ଜାନ ବା ହାଇଡ୍ରୋଜେନ୍ ଦୁଇଟି ଅଛି, ଏଠି ମଧ୍ୟ ହାଇଡ୍ରୋଜେନ୍ ବା ଉଦ୍ଜାନ ଦୁଇଟି ଅଛି, ଏଠି ଅକ୍ସିଜେନ୍ ଦୁଇଟି ଅଛି, ଏଠି ଅକ୍ସିଜେନ୍, ଏଥିରେ ଅକ୍ସିଜେନ୍ ଦୁଇଟି ଅଛି। ତାହେଲେ ଏଇଟା ଗୋଟେ ସମତୁଲ ସମୀକରଣ। ବୁଝିପାରିଲ? ତାହେଲେ ଆମେ ଆଜି ଏଇଠି ଆମର ପାଠପଢ଼ା ରଖିବା, ଆଉ ପରବର୍ତ୍ତୀ କ୍ଲାସ୍ରେ ଆମେ ପ୍ରଶ୍ନାବଳୀ କରିବା। ଠିକ୍ ଅଛି ପିଲାମାନେ, ଧନ୍ୟବାଦ। ବନ୍ଦେ ମାତରମ୍।
ପିଲାମାନେ, ଆଜିର ପାଠ ଏତିକି ଥାଉ। ଅନ୍ୟ ଅବଶିଷ୍ଟାଂଶ ଆଉ ଗୋଟେ ଭିଡ଼ିଓରେ ପଢ଼ା ହେବ। ଯଦି ତୁମକୁ ଏ ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍ କରିବ, ସେୟାର କରିବ, ଆଉ ଯଦି ସବସ୍କ୍ରାଇବ୍ କରିନ ତେବେ ସବସ୍କ୍ରାଇବ୍ କରିବ। ଚାଲ ଧ୍ୟାନ କରିବା।